ପରୀକ୍ଷା ଦାବିରେ ତାତିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ଲ କଲେଜର ଛାତ୍ରଛାତ୍ରୀ। ତୁରନ୍ତ ପରୀକ୍ଷା କରିବା ପାଇଁ ସେମାନେ ଦାବି କରିଛନ୍ତି। ପୂର୍ବରୁ ହାଇକୋର୍ଟରେ ମଧ୍ୟ ଏନେଇ ସେମାନେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ କୋର୍ଟ ମଧ୍ୟ କୁଳପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ, ପିଲାଙ୍କର ଭବିଷ୍ୟତ ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ସହିତ ପରୀକ୍ଷା କରାଯାଉ। କୋର୍ଟଙ୍କ ନିର୍ଦ୍ଦେଶକୁ 7 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନଥିବା ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। 2 ବର୍ଷର ସେମିଷ୍ଟର ମାର୍କସିଟ୍ ଏପର୍ଯ୍ୟନ୍ତ ବାହାରିନି କି 2 ବର୍ଷ ଭିତରେ ଗୋଟିଏ ବି ପରୀକ୍ଷା ହୋଇନି, ଯାହା ପାଇଁ 3 ବର୍ଷର ପିଲାମାନେ ପ୍ରଭାବିତ ହେଉଛନ୍ତି। ଏଥିପାଇଁ ଆଜି ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ବ୍ୟାନର ଧରି ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଆଉ ଦାବି କରିଛନ୍ତି, ତୁରନ୍ତ ବିଶ୍ୱବିଦ୍ୟାଳୟର କୁଳପତି ଆଉ ପରୀକ୍ଷା ନିୟନ୍ତ୍ରକ ଆସି ଆଲୋଚନା କରନ୍ତୁ ଏବଂ ଏହାର ସମାଧାନର କିଛି ରାସ୍ତା ବାହାର କରନ୍ତୁ।
ୱାନ୍ ଇୟର ହେଲାଣି, ଏକ୍ଜାମ କିଛି ବି କଲେନି। ଆମକୁ ଭର୍ବାଲି ଆସ୍ୟୁରାନ୍ସ ଦେଇଦେଲେ କି ତମମାନେ ପ୍ରମୋଟ ହେଇଯିବ ବୋଲି। ଏବେ ଲାଷ୍ଟ ମୋମେଣ୍ଟରେ ଆମକୁ 6 ମାସରେ କହୁଛନ୍ତି କି ତମେ 6 ମାସରେ ଚାରିଟା ସେମିଷ୍ଟର ଦିଅ, ଯୋଉଟା କି ପସିବଲ ନୁହେଁ। ତ this is in strict violation of Bar Council of India guidelines. BCI guidelines follow କରୁନାହାନ୍ତି। ଏ ମ୍ୟାଟରକୁ ନେଇକି ଗୋଟେ ରିଟ୍ ପିଟିସନ ବି ଫାଇଲ୍ କରିଥିଲି ଓଡ଼ିଶା ହାଇକୋର୍ଟରେ, ଯେଉଁଥିରେ କି ଅନରେବଲ ଓଡ଼ିଶା ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି to the Vice Chancellor of Utkal University to consider the grievance of students. Odisha High Court order ବି ଏମାନେ ଫଲୋ କରୁନାହାନ୍ତି। ସେଥିପାଇଁ କି ଆମର ଏଇଟା ଦାବି ରହିଛି କି ପୂର୍ବର ଯେତିକି ପେଣ୍ଡିଂ ସେମିଷ୍ଟର ଅଛି, as per Bar Council of India guidelines promote କରାନ୍ତୁ। ତୁରନ୍ତ current semester online class start କରିକି ପରୀକ୍ଷାଟା ଅନଲାଇନ୍ ମୋଡ୍ରେ କରନ୍ତୁ, କାରଣ କୋଭିଡ କେସେସ୍ ଧୀରେ ଧୀରେ ବଢ଼ିବାକୁ ଯାଉଛି। ସେଇଟା ହେଲା ଆମର ଦାବି। ଆଉ ଯଦି ଆଜି 12ଟା ଭିତରେ ଭାଇସ୍ ଚାନ୍ସେଲର ଆଉ କଣ୍ଟ୍ରୋଲର ଅଫିସିଆଲ ନୋଟିସ୍ ନ କାଢ଼ନ୍ତି, ତାହେଲେ ଆମେ ଚିଫ୍ ମିନିଷ୍ଟରଙ୍କ ଅଫିସ ଯିବୁ ଆଉ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାକୁ ଦେଖା କରିବୁ।